ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ 19 ଅଧ୍ୟାୟ। ଅସହରଣେ ବହିରସ ପୃଥୁ ଚିନ୍ତନ୍ତେ ଇନ୍ଦ୍ରନାଶ, ତାଙ୍କୁ ନିଷେଧ କଲେ ଧାତା। ଊନବିଂଶରେ ଏହି କଥା। ମୈତ୍ରବାଚ। ଏବେ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ମିଳି ସକଳ ମୁନି ଜନେ ସନ୍ତୋଷେ ପୃଥୁ ସମିଧାନେ। ଯଜ୍ଞ କରଣ ଉଦ ଜଗ ସର୍ବସମ୍ଭାର ଆଣି ବେଗେ। ସୁପ୍ରାଚୀ ସରସ୍ୱତୀ ତୀର୍ଥେ ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ। ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି ନ ସହି ମନେ ହେଲା ଦୁଃଖୀ। ସେ ଯଜ୍ଞ ଯଜ୍ଞପତି ହରି ପ୍ରତ୍ୟକ୍ଷ ହେଲେ ଦଇତାରି ଦୟା କରି। ଶଙ୍କର ପଦ୍ମଜନି ମେଳେ ମିଳି ସକଲ ଦିଗପାଳେ। ଗନ୍ଧର୍ବ ଅପସରା ଗଣେ ମୁନି ବେଦ ଉଚ୍ଚାରଣେ। ଆନନ୍ଦେ ଗୀତ ନୃତ୍ୟ ସ୍ତୁତି ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି। ଦାନବ ଦତ୍ତ ବିଦ୍ୟାଧରେ ସେ ଯଜ୍ଞ ମିଳିଲେ ସକଳେ। ସୁନନ୍ଦ ନନ୍ଦ ଆଦି ମାନେ ହରିର ପାରିଷଦ ଗଣେ। କପିଳ ନାରଦ ଯେ ଦତ୍ତ ସନକ ଆଦି ଉପଗତ। ସେ ପୃଥୁ ଯଜ୍ଞ ବସୁମତୀ ଧେନୁର ପ୍ରାୟ ଦୁଗ୍ଧବତୀ। କାମଧେନୁର ପ୍ରାୟ ହୋଇ ସର୍ବସମ୍ପଦ ଦେଲା ମୋହି। ନଦୀ ଏହି କ୍ଷୁଦ୍ରାକ୍ଷା ଜଳେ ବହିଲେ ଲହଳି ଉଳଳେ। ଘୃତ ସଂଯୋଗେ ଦଧି ଅନ୍ନ ତସେ ଭୁଞ୍ଜନ୍ତି ସର୍ବଜନ। ସକଳ ବୃକ୍ଷେ ମଧୁପନ୍ତି ଜୀମୂତ ପ୍ରାୟ ବରସନ୍ତି। ସମୁଦ୍ର ନାନା ରତ୍ନେ ପୁରୀ ଗର୍ଜନ୍ତି ଉଲ୍ଲଳ ଲହଳି। ପର୍ବତେ ଚତୁର୍ବିଧ ଦେଇ ରଞ୍ଜିଲେ ପୃଥୁମନ। ଲୋକପାଳକେ ଲୋକ ତୁଲେ ସର୍ବସମ୍ଭାର ସମ୍ପାଦିଲେ। ପୃଥୁର ଯଜ୍ଞାରମ୍ଭ ଚାହିଁ ବାସବ ମନେ ବିଚାରଇ। ଏ ପୃଥୁ ଶତ କର୍ତ୍ତୃ କଲେ ଲଭିବ ଇନ୍ଦ୍ର ପଦ ଭଲେ। ମୋର ସମ୍ପଦ ଜୀବନାଶ ଏମନ୍ତ ଚିନ୍ତି ଛାଡ଼େ ଶ୍ୱାସ। ଯଜ୍ଞର ଶତ ଅନ୍ତେ ଆତ୍ମା ରହିତ ଚିନ୍ତି ଚିତେ। ଯଜ୍ଞ ପଶୁକୁ ହରି ନେଲା ନିଜ ଭୁବନେ ବିଜେ କଲା। ଆକାଶ ମାର୍ଗେ ଇନ୍ଦ୍ର ଗଲା ପାଷାଣ୍ଡ ଧର୍ମ ଆଚରିଲା। ଧର୍ମେ ବିଭ୍ରମ ତାର ମନ ସଭୟ ଚିତ୍ତ ଛନ୍ନ ଛନ। ଅତ୍ରି ଯେ ଯଜ୍ଞଶାଳେ ଥିଲେ ପୃଥୁପୁତ୍ର କୁରାଇ ଅସର ହରଣ ଜାଣିଲେ। ପୃଥୁପୁତ୍ର କୁରାଇ ବେଗେ ଇନ୍ଦ୍ରର କର୍ମ ତାର ଆଗେ। କହିଲେ ଅସହର ବାଣୀ ପୃଥୁତନୟ ତାହା ଶୁଣି। ଧନୁଶରକୁ ଧରି କରେ ଶୂନ୍ୟ ଧାଇଁଲା କୋପ କରେ। ଡାକଇ ରହ ରହ ବାଣୀ ସଭୟ ଇନ୍ଦ୍ର ତାହା ଶୁଣି। ନିଜ ଶରୀର ଛନ୍ନ କଲା ଜଟିଳ ରୂପ ପ୍ରକାଶିଲା। ଭସ୍ମଭୂଷିତ ଦେହ ଚାହିଁ ପୃଥୁନନ୍ଦନ ବିଚାରଇ। ଜଟିଳ ଭସ୍ମ ଏହା ଗାତ୍ରେ ଏହାକୁ ମାରିବି କେ ଉପେକ୍ଷି। ବୋଲଇ ଇନ୍ଦ୍ର ବେଗେ ମାର, ସ୍ୱଭାବେ ଯଜ୍ଞ ସଚର, ଡାକନ୍ତି ମାର ମାର ବେଗେ। ତା ଶୁଣି ଇନ୍ଦ୍ର ଶୂନ୍ୟ ମାର୍ଗେ ଭয়ে ଚାହିଁ ଦଶ ଦିଗେ ଦିଶେ, ସ୍ୱଭାବେ କେହି ନାହିଁ ପାଶେ। ଏମନ୍ତ ଅତ୍ରିର ବଚନ ଶୁଣନ୍ତେ ପୃଥୁର ନନ୍ଦନ ଧାଇଁଲା ଶୂନ୍ୟ କପ କରି, ହସ୍ତିକୁ ଯେ ସନେ କେଶରୀ। ବାସବ ଦେଖି ତ୍ରାସ ମନ ଅସକୁ ଛାଡ଼ି ଅନ୍ତର୍ଧାନ ରହିଲା ଶୂନ୍ୟ ମାର୍ଗେ ଯାଇ। ପୃଥୁ ନନ୍ଦନ ବିଚାରଇ ଅସକୁ ଘେନି ମହାରସେ, ଇନ୍ଦ୍ରକୁ ଚାହେଁ ଦଶ ଦିଶେ। ନ ଦେଖି ପୁଣି ଯଜ୍ଞ ସ୍ଥାନେ ମିଳିଲା ଅତ୍ରି ସମିଧାନେ। ଅସର ରଜୁ କରେ ଧରି ଅତ୍ରି ଚରଣେ ନମସ୍କରି। ତାର ଅଦ୍ଭୁତ କର୍ମ ଦେଖି ମୁନିଏ ନାମ ଉପଲକ୍ଷି ବିଷ୍ଣୁ ଦେଶୀ ଆଣେ ଅସ ଦେଲେ ତା ନାମ ବିଜିତ ଦାସ। ପୁଣି ହି ରଜନୀ ପ୍ରବେଶେ ଇନ୍ଦ୍ର ମିଳିଲା ଯଜ୍ଞ ଦେଶେ। ଦେଖିଲା କେହି ନାହିଁ ପାଶେ, ସେ ପୁଣି ମନର ହରସେ। ଯଜ୍ଞର ଜୁପ ତଳୁ ଛନେ ହରିଲା ସୁବର୍ଣ୍ଣ ରସନେ। ବିଚାରି ଅନ୍ଧକାର ଛଳେ ଅଶୋକ ପୁଣି ନେଲା ବଳେ। ଅତି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଏ ଇନ୍ଦ୍ର ବେଗେ। ବିଜିତା ସ୍ୱର ମୁଖ ଚାହିଁ ବୋଲଇ ଅସ ଆଣା ଯାଇ। ତା ଶୁଣି ହସ୍ତେ ଧନୁ ଧରି ଧାଇଁଲା ଘର ନାଦ କରି। ଡାକଇ ରହ ରହ ବାଣୀ ତାର ବଚନ ଇନ୍ଦ୍ର ଶୁଣି। ପଥେ ଅସକୁ ଛାଡ଼ି ଛନ୍ନେ ତତ୍କ୍ଷଣେ ଗଲା ଅନ୍ତର୍ଧ୍ୟାନେ। ପୁଣି ସେ ଅସ ଧରି କରେ ମିଳିଲା ପିତା ଯଜ୍ଞ ଘରେ। ଅସ ଚରାନ୍ତେ ଇନ୍ଦ୍ର ପଥେ ଫଳେ ଧଇଲା ରୂପ ଯେତେ। ପାଷଣ୍ଡ ଜନ ସେଇ ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନ୍ନେ, ପାଷଣ୍ଡେ ସେଇ ରୂପ ଚିନ୍ତି ସଂସାରେ ଭ୍ରମ ସେ କରାନ୍ତି। କେ ନଗ୍ନ ରକ୍ତ ପଟ ଧରେ, କେ ଭସ୍ମଭୂଷଣ ଶରୀରେ, ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି। ପାଷଣ୍ଡ ମାର୍ଗେ ଥାଇ ନିତ୍ୟେ ଦୂଷଣ ଦେଇ ବେଦ ପଥେ। ସେ ରୂପ ପ୍ରକାଶୀ ବ୍ରହ୍ମାଣ୍ଡେ ନିଗମ ନିନ୍ଦିବେ ପାଷଣ୍ଡେ। ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ସେ କଥା ଶୁଣି ପୃଥୁ କପେ ଇନ୍ଦ୍ର ଜିଘାଂସେ ଦେହ କମ୍ପେ। ଇନ୍ଦ୍ର ମାରଣେ କପ କରି ନିଜ କଦଣ୍ଡ ଶର ଧରି କପନ୍ତେ ଅରୁଣ ନୟନ ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ। ଇନ୍ଦ୍ର ବିଷୟ କପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ। ପୃଥୁ ଶୁଣ ଧର୍ମ କଥା ଆଗମ ନିଗମ ବ୍ୟବସ୍ଥା। ପଶୁର ବିନା ଅନବଦ ଜଗରେ ଅଟଇ ନିଷେଧ। ତ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର ଆମ୍ଭେ ନାଶିବୁ ତା ନରେନ୍ଦ୍ର। ମନ୍ତ୍ର ଆହନ ବଳେ କରି ଅଗ୍ନିରେ ଆହୁତିକୁ ଧରି ନାଶିବୁ ତୋହର ହିତ, ତୋର ମାରିବା ନୁହେଁ ଯୁକ୍ତ। ଏମନ୍ତ ପୃଥୁ ଆଗେ କହି ପୃଥୁ ଯେ ଅତି କପ ବହି। ସ୍ରୁବକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ସମସ୍ତ ମୁନି ସମିଧାନ।
ରହିତ ଚିତ୍ତେ ବହି ବୋଲନ୍ତି ମୁନି ଗଣେ ଚାହିଁ। ଶୁଣ ହେ ସର୍ବ ବିପ୍ରବର, ଯାହାକୁ ଯଜ୍ଞ ତୁମ୍ଭେ ମାର। ଯେ ଦେବ ଯଜ୍ଞ ଭାଗ ଭୁଞ୍ଜେ, ସେ ଦେବ ଦେହ ଇନ୍ଦ୍ର ତେଜେ। ଏ ଇନ୍ଦ୍ର ନାରାୟଣ ତନୁ, ଏହାକୁ ଛାଡ଼ ତୁମ୍ଭେ ମନୁ। ଏହାର ଦେହ ସର୍ବଦେବେ ନିତ୍ୟ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେଇ ତାହାକୁ କପନ ଜଗାଇ। ଏହାକୁ କପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ, ଅଶେଷ ସୃଷ୍ଟି ଉଦ୍ଧାରଣ। ଏ ଯଜ୍ଞେନ୍ଦ୍ର କର୍ମ କଲା, ପାଷଣ୍ଡ ପଥ ବିସ୍ତାରିଲା। ପାଷଣ୍ଡ ଉଦ୍ଧାରିବା ଅର୍ଥେ ତୋ ଅବତାର ଏ ଜଗତେ। ତୁସେ ସକଳ ଗୁଣମଣି, ଅପୂର୍ବ ନହେ କିଛି ଶୁଣି। ପୁଣି ବେଣର ଦେହେ ଯେତେ ଦୋଷ, ତା ଜନ୍ମ କଲା ତାହା ନାଶ। ତୁ ଏବେ ମୋର ବଲ କର, ପାଷଣ୍ଡ ପ୍ରାଣୀକି ଉଦ୍ଧର। ମିତ୍ରବାଚ ଏମନ୍ତ ବ୍ରହ୍ମାର ବଚନେ, ଇନ୍ଦ୍ରକୁ କପ ଛାଡ଼ି ମନେ। ଯଜ୍ଞର ଅବଭୃତ ସ୍ନାନେ ଦକ୍ଷିଣା ଦେଇ ବିପ୍ରଜନେ। ଯଜ୍ଞ ତୋଷିଲେ ସର୍ବଜନେ, ଅନ୍ନବସନ ଧେନୁଦାନେ। ସେ ବିପ୍ରଜନ ହଇରତସ ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମା ବଚନେ ସର୍ବଦେବେ ତୋଷ ହଇଲେ ଯଜ୍ଞ ଭାଗେ। ଏମନ୍ତ କହି ପଦ୍ମଜନୀ ସଙ୍ଗେ ସକଳ ବିପ୍ର ଘେନି ତତ୍କ୍ଷଣେ ଗଲେ ନିଜ ସ୍ଥାନେ। ଶୁଣ ବିଦୁର ତସ ମନେ, କହଇ ଦାସ ଜଗନ୍ନାଥ। ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ପୃଥୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତା ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଅଶ୍ୱମେଧ ଏକନବତମୋऽଧ୍ୟାୟ। ଭୀମ ଶାପେ ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିମେଜ ସ୍ୱଶ୍ୱାସତିಂ। ଓଁ ପୂର୍ଣ୍ଣମେଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।